ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ ପିପଲମୁଣ୍ଡା ଗାଁରେ ଲୋକଙ୍କର ନୂଆ ଧରଣର ପ୍ରତିବାଦ। ରାସ୍ତାର ଅବସ୍ଥା ଏତେ ଖରାପ ଯେ ଗାଁ ଲୋକେ ରାସ୍ତାରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି। ବର୍ଷା ଯୋଗୁଁ ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତା ନିର୍ମାଣ ଲାଗି ବାରମ୍ବାର ଦାବି ସତ୍ତ୍ୱେ ନା ପଞ୍ଚାୟତ ନା ବ୍ଲକ ପ୍ରଶାସନ କେହି କିଛି ପଦକ୍ଷେପ ନେଲେ ନାହିଁ। ଫଳରେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବାରେ ସବୁବେଳେ ଅସୁବିଧା ପଡୁଥିଲେ ଗାଁ ଲୋକେ। ଏଣୁ ଗାଁର ମହିଳାମାନେ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି। 2014-15 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏହି ରାସ୍ତାରେ ମାଟି ପଡ଼ିଥିଲା। ହେଲେ ତାପରେ ଆଉ ନିର୍ମାଣ କରା ନ ଯିବାରୁ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ସୁରଦାସ ବାଗ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ସୁରଦାସ, ଯେଉଁଠି ବର୍ଷା କମ୍ ହୋଇଛି, ଚାଷ ଜମି ଫାଟି ଆଁ କରିଥିଲା ଏବଂ ଧାନ ଅମଳ ହେବାରେ ବା ଧାନ ହବାରେ ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ଯଦିଓ ଏବେ ବର୍ଷା ହେଉଛି, କାଦୁଅ ପଚପଚ ରାସ୍ତା, ରାସ୍ତା ତିଆରି ହେଉନି, ସେଥିପାଇଁ ରାସ୍ତାରେ ଧାନ ଉତ୍ପାଦନ କରିବାରେ ଲାଗିଲେଣି ଲୋକେ ବା ଧାନ ଗଛ ରହୁଛନ୍ତି ଆମେ ଦେଖିବାକୁ ପାଉଛୁ। କିଭଳି ଦେଖୁଛନ୍ତି ଇଏ ଅସନ୍ତୋଷ, ଇଏ ପ୍ରତିବାଦ ଏକଦମ ଭିନ୍ନ?
ହଁ, ଦେଖନ୍ତୁ ରାଜଶ୍ରୀ, ଏମାନଙ୍କର ଆକ୍ରୋଶ ଅଛି। ଦୀର୍ଘ ଦିନରୁ ଏଇ ରାସ୍ତା ସମସ୍ୟା ନେଇକି ବ୍ଲକ ପ୍ରଶାସନ ନେଇକିରି ପଞ୍ଚାୟତ ଅଧିକାରୀ ନେଇକି ସମସ୍ତଙ୍କୁ ଜଣେଇ ସାରିଲେଣି। ବର୍ତ୍ତମାନ ବର୍ଷା ଋତୁ, ସମସ୍ତଙ୍କୁ ଜଣା ଏ ସମୟରେ ଧାନ ଅମଳ କରାଯାଏ, ଚାଷ ଜମିରେ ଚାଷ କରିବା କଥା। କିନ୍ତୁ ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲି, ଆକ୍ରୋଶ ଏମିତି ଥିଲା, ସେମାନେ ଯାହା କହୁଥିଲେ ଆମକୁ ଯୋଉ ମାଟି କାମ ହେଇଥିଲା ସେ ମାଟି କାମ ବି ପଇସା ଟଙ୍କା ମଧ୍ୟ ପାଇନାହାନ୍ତି। ମାଟି କାମ ହେଲା ପରେ ସେଇ ରାସ୍ତା ସେମିତି ହିଁ ପଡିଛି। ଅନେକ ଥର ପ୍ରଶାସନକୁ ଗୁହାରି କଲା ସତ୍ତ୍ୱେ ପ୍ରଶାସନ ଗାଁ ରାସ୍ତାକୁ ଯାଇନାହିଁ। ଯେତେବେଳେ ଆମେ ଯାଇଥିଲୁ ଖବର ସଂଗ୍ରହ କରିବାକୁ, ସେମାନେ ବି ଆମକୁ ଆକ୍ରୋଶ ମାନେ ତାଙ୍କ ଅସନ୍ତୋଷ ଜାହିର କରିକିରି ସେ ରାସ୍ତାରେ ପୋହ୍ଲା ରୋଇଥିଲେ। ଆଗ କହିଥିଲେ ଏ ରାସ୍ତାରେ ପୋହ୍ଲା ରୋଉଛୁ, ଆଗକୁ ଧାନ ରୋଇବୁ, ଆଗକୁ ଧାନ ବା ଫସଲ କାଟିବୁ ଆଉ ପ୍ରଶାସନକୁ ଦେବୁ, ଏମିତି ତାଙ୍କର ଅସନ୍ତୋଷ ଜାହିର କରିଥିଲେ ରାଜଶ୍ରୀ।
ସୁରଦାସ, ଜାଣିବାକୁ ଚାହିଁବୁ ଯେ ଯାହା ଖବର ଆସୁଛି, 2014-15 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ এই ରାସ୍ତା ବି ପଡ଼ିଥିଲା, ସେବେ କେବଳ କିନ୍ତୁ ମାଟି ପଡ଼ିକି ରହିଗଲା, ରାସ୍ତା ନିର୍ମାଣ କାହିଁକି ହେଇପାରିଲା ନାହିଁ? ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତାଙ୍କ ପ୍ରତିକ୍ରିୟା ମିଳିପାରୁଛି କି?
ଆମେ ଯେତେବେଳେ ଖବର ସଂଗ୍ରହ କରି ଆସୁଥିଲୁ, ସରପଞ୍ଚଙ୍କ ସ୍ୱାମୀ ଦେଖାହେଲା। ଯେହେତୁ ସ୍ତ୍ରୀ ତାଙ୍କ ସରପଞ୍ଚ ସେ ଗାଁରେ ନଥିଲେ, ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ ସିଧାସଳଖ ମନା କରିଦେଇଥିଲେ, ଗାଁ ରାସ୍ତା ଆମେ କିଛି ଜାଣୁନି, ଆମେ କିଛି କରିପାରିବୁନି, ସିଧା ଯାଇକି ବ୍ଲକ ପ୍ରଶାସନକୁ ପଚାରନ୍ତୁ। ତାପରେ ଆମେ ବ୍ଲକ ପ୍ରଶାସନ ଅଧିକାରୀକୁ ପଚାରୁଥିଲି, ସେ କହିଥିଲେ ଗାଁକୁ ଯିବୁ, ଆମେ ତଦନ୍ତ କରିବୁ, ଗାଁକୁ ତିଆରି କରିବୁ। ଯେହେତୁ ସେଇ ରାସ୍ତାରୁ ଆପଣ ସିଧାସଳଖ ବଙ୍ଗୋମୁଣ୍ଡା ଯାଇପାରିବେ, ବଙ୍ଗୋମୁଣ୍ଡାରୁ କଣ୍ଟାବାଞ୍ଜି ଯାଇପାରିବେ, ଅନ୍ୟ ଗାଁ ମାନଙ୍କୁ।
ଆପଣ ତ ସରପଞ୍ଚକୁ ପଚାରିଲେ, ପୁଣି ବ୍ଲକ କର୍ତ୍ତୃପକ୍ଷଙ୍କୁ ପଚାରିଲେ, କିନ୍ତୁ ଗାଁ ଲୋକ ତାଙ୍କର ଅଭିଯୋଗ କୋଉଠି କୋଉଠି ଜଣାଇଛନ୍ତି, କୋଉ ସ୍ତରରୁ ନେଇ କୋଉ ସ୍ତର ପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ପ୍ରଥମେ ତ ସରପଞ୍ଚକୁ କହିସାରିଲେନି, ତାପରେ ମଝିରେ ଆସିକି ବ୍ଲକ ପ୍ରଶାସନକୁ ବି କହିସାରିଲେନି। ତାପରେ ଯଦି ଦରକାର ହେଲେ ଏମଏଲଏ, ଯେହେତୁ ନୂଆ ନବନିର୍ବାଚିତ ହେଇଛନ୍ତି ଏମଏଲଏ, ଏମଏଲଏକୁ କହିନାହାନ୍ତି, କିନ୍ତୁ ପୂର୍ବରୁ ଏମଏଲଏଙ୍କୁ କହିଥିଲେ। ଏ ତ ଆଜିର ରାସ୍ତା ନୁହେଁ ନା, ଦୀର୍ଘ ଦିନରୁ ଏମିତି ରାସ୍ତା ପଡିଛି। ଏବେ ବର୍ତ୍ତମାନ କାଦୁଅ ହେଇଛି ବୋଲି ଲୋକ ଲୋଚନକୁ ଆସିଲା, ନହେଲେ ଗତ ବର୍ଷ ବି ସେ ସମସ୍ୟା ଭୋଗୁଥିଲେ, ଏ ବର୍ଷ ବି ସେ ସମସ୍ୟା ଭୋଗୁଛନ୍ତି। ଏଇ ରାସ୍ତାରୁ ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ବି ଯିବା ଆସିବା କରୁଛନ୍ତି, ବାଧ୍ୟ ହୋଇ ସେ ରାସ୍ତାରେ।
ସୁରଦାସ, ଆପଣ ଗାଁ ଲୋକଙ୍କ ପ୍ରତିକ୍ରିୟା ନେଲେନି ଯେ ଯେଉଁଠି ଏତେ ବର୍ଷ ହେଲାଣି କେହି କର୍ଣ୍ଣପାତ କରୁନାହାନ୍ତି ଇଏ ସମସ୍ୟାକୁ ନେଇ ଏବଂ ଇଏ ଏକମାତ୍ର ରାସ୍ତା ଯାହା ସଂଯୋଗ କରୁଛି, ତେବେ ସେଠାରେ ଧାନ ରୋଇଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ଦେଖନ୍ତୁ ରାଜଶ୍ରୀ, ସେ ସମସ୍ତଙ୍କୁ କହିସାରିଲେ, ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି। ସେମାନଙ୍କୁ ଯେତେବେଳେ ସେମାନେ ପ୍ରତିଶ୍ରୁତି ପାଉଛନ୍ତି, ସେମାନେ ଭାବୁଛନ୍ତି ହୁଏତ ପ୍ରଶାସନ ଅଧିକାରୀ ଆଜି ଗାଁକୁ ଆସିଯିବେ, କାଲି ଗାଁକୁ ଆସିଯିବେ, ଯାହା ସମସ୍ୟା ଅଛି ସମସ୍ୟାର ସମାଧାନ ହେଇଯିବ, ଏଇ ଆଶାରେ ସମସ୍ତେ ଗାଁବାସୀ ଜଗି ବସିଥିଲେ। କିନ୍ତୁ ଦେଖିଲେ ଯେତେବେଳେ ବର୍ଷ ବର୍ଷ ତମାମ ଗାଁ ସମସ୍ୟା ସରକାରକୁ କୁହାଯାଉଛି, ପ୍ରଶାସନକୁ କୁହାଯାଉଛି, ତଥାପି ସେମାନେ ଶୁଣୁନାହାନ୍ତି। ବାଧ୍ୟ ମାନେ ସେଇ କାଦୁଆ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି।
ତାହେଲେ ସୁରଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ସେଇ ଲୋକଙ୍କ ପ୍ରତିକ୍ରିୟା ଶୁଣିବା, ଯେଉଁ ଲୋକମାନେ ଅଭିନବ ତରିକା ବାହାର କରିଛନ୍ତି ଯେ ହୁଏତ ଏଭଳି କଲେ କେହି କର୍ଣ୍ଣପାତ କରିବେ, ପ୍ରଶାସନ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳରୁ ନେଇ ଏମଏଲଏଙ୍କ ପର୍ଯ୍ୟନ୍ତ, ଏମପିଙ୍କ ପର୍ଯ୍ୟନ୍ତ, ହୁଏତ କେହି କର୍ଣ୍ଣପାତ କରିବେ ଏବଂ ତାଙ୍କ ଗାଁକୁ ରାସ୍ତା ହେବ ଏବଂ ସେମାନେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଲୋକଙ୍କ ପ୍ରତିକ୍ରିୟା ଶୁଣିବା।
ରାସ୍ତା ଠିକ ନାଇଁ ନା, ଆନା ଜାନା ବାଟେ କାଦୁଅ ଚିକଲ ହେଇଗଲା, ଆର୍ ପିଲା ଛୁଆ ଆସି ନି ପାରୁଛେ, ସ୍କୁଲ ବାଚ୍ଚା ମାନେ ଯାଇ ନି ପାରୁଛେ, ପଢ଼ି ନି ପାରୁଛେ, ଖୁବ୍ ଅସୁବିଧା ହେଇଗଲା। ଆର୍ ଆମେ ଯେତେ ଅଫିସର ମାନକେ କହି ଦେଖଲୁ, କିଏ ଆମର୍ କଥା ଗୁହାରି ଛିନଲେ ନାହିଁ, ମାନଲେ ନାହିଁ, କଲେ ନାହିଁ।
ଆମର ଏ ରାସ୍ତା ଗୋଟେ ହେଇଗଲେ ଆମକେ ବଙ୍ଗୋମୁଣ୍ଡା ବ୍ଲକକେ ଯିବା ଲାଗି ଅସୁବିଧା ନାଇଁ ହେତା, ସୁବିଧା ହେତା। ଆରେ ଏମିତି ଆମେ ଦନ୍ଦରଟା ହେରି କିନ୍ଦ୍ରି ଯିମା 5.5 କିଲୋମିଟର ଏମିତି।
କିନ୍ଦ୍ରା ପଡ଼ିଯାଉଛେ, ଆମକେ ଯିବା ଲାଗି ଅସୁବିଧା ହେଇଯାଉଛେ।
କେନ୍ତା ଅସୁବିଧା ହଉଛେ, ଧାନ ଜଗଉଛୁ, କାଦ ହଉଛେ ଯେ ପିଲା ଛୁଆ ପଢି ନେଇ ଯିବାର କି ଗାଧି ନେଇ ଯିବାର।
PMJSY road ସେଟା ଯେହେତୁ କଭର କରୁଛି ସେ ରାସ୍ତାଟା, ତେଣୁ ସେପଟେ ଗମନାଗମନ କରିବା ପାଇଁ ସେ ମୋତେ କହୁଥିଲେ। କିନ୍ତୁ ଯଦି ମଝିରେ ପିପଲମୁଣ୍ଡା ଲୁକାପଡ଼ା ଯଦି କଚା ରାସ୍ତା ଅଛି, ଆମେ ଭିଜିଟ୍ କରିବୁ ଏବଂ ସମ୍ପୃକ୍ତ ଯଦି ପଞ୍ଚାୟତ ତରଫରୁ ହେଇପାରିବ SFC CFC ଗ୍ରାଣ୍ଟରେ ଆମେ ତାକୁ ମରାମତି ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବୁ।